ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଛି ଆମର ମିଟିଂ ଅଛି, ଡାକିଛନ୍ତି ତ ପ୍ରେସିଡେଣ୍ଟ ସେକ୍ରେଟାରୀ ଦୁଇ ଜଣଙ୍କୁ ହିଁ ସବୁ ଗ୍ରୁପ୍ର ଡାକିଛନ୍ତି। ତ ଯିବା ଆଜି ମିଟିଂକୁ। ଆଉ କମ୍ପ୍ଲିଟ୍ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଦେଖିଲେ ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଥିଲା। ଆଉ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ କମେଣ୍ଟ କଲେ ନା ମୁଁ ବହୁତ ଭଲ ଲାଗୁଛି। ଆଉ ମୋର କ'ଣ ଗୋଟେ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଅଛି ନା, ମୁଁ କମେଣ୍ଟ ବକ୍ସ ଅନ୍ କଲେ ବି ସେଇଟା ଅଫ୍ ହେଇଯାଉଛି, ଆଉ ଥରେ ପୁଣି ଅନ୍ କରିବାକୁ ପଡ଼ୁଛି, ଏମିତି ବାରମ୍ବାର ହେଉଛି ଟିକେ। ତ ସେଥିପାଇଁ ଭାଇ ଜଣେ ବି ମେସେଜ୍ କଲେ, କହିଲେ ତୁମର କମେଣ୍ଟ ବକ୍ସ ପ୍ରାୟ ଅଫ୍ ରହିଯାଉଛି। ତ ସେଇଟାକୁ ମୁଁ ଆଉ ଥରେ ଚେକଅପ୍ କରୁଛି ପୁରା ଚ୍ୟାନେଲର। ଆଉ ଟିକେ କାମ ରହୁଛି ବେଶୀ ସିଲେଇର, ସେଥିପାଇଁ ମୁଁ ଥମ୍ବନେଲ୍ ବଗେରା ଟିକେ ଦେଇପାରୁନି ଠିକ୍ସେ। ତ ସେତିକି ଭିତରେ ବି ଆପଣମାନେ ଯେଉଁ ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆଉ ସ୍କିପ୍ ନ କରିକି ଦେଖନ୍ତୁ, ଏତିକି ରିକ୍ୱେଷ୍ଟ ରହୁଛି ସବୁ ସବସ୍କ୍ରାଇବରମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାତିରେ ଜୋରସେ ବର୍ଷା ହେଇଥିଲା, ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ରାତିରେ ଆମେ ଶୋଇଛୁ ମା ଝିଅ ଆଗରେ, ପୁରା ଗଦି ପୁରା ତିନ୍ତିକି ପୁରା ଓଦା ହେଇଯାଇଛି, କିନ୍ତୁ ଆମେ ଶୋଇଛୁ, ଏତେ ନିଦ ଟୋଟାଲି ବି ଆମେ ଜାଣିନୁ ଗଦି ପୁରା ତିନ୍ତିକି ଅଛି। ଦେଖିଲା ବେଳକୁ ଘର ଦ୍ୱାର ସବୁ ଓଦା। ପୋଛାପୋଛି କଲି, ତାପରେ ଫଟାଫଟ ମୁଁ ଯାଇକି ରୋଷେଇ କରିଦେଲି, ଶାଗ ଭାଜିଦେଲି ଆଉ ଭାତ କରିଦେଲି। ତା ସହିତ ଖାଇବାକୁ ମୁଁ ରାତିର ଭାତ, ପଖାଳ ଭାତ ଆଉ ଭଜା ବି ଥିଲା, ତାକୁ ଟିକେ ମସଲା ରାଇସ୍ କରିଦେଲି। ତାପରେ ଖଟା ଦେଇଥିଲେ, ଭୋଜି ଖଟା ଜଣେ ଆଈ, ତାକୁ ଆମେ ମା ଝିଅ ଦୁଇ ଜଣ ଯାକ ବସିଲୁ, ଖାଇ ପକେଇଲୁ, କାହିଁକି ନା ଶୀଘ୍ର ଯିବାର ଅଛି ମିଟିଂ। ତାପରେ ଫଟାଫଟ ମୁଁ ବାହାରି ପଡ଼ିଲି ମିଟିଂକୁ। ଆଉ ମିଟିଂରେ ଆମର ଯିବାକୁ ବାହାରିଛନ୍ତି ଚୁଟକି ନାନୀ, କାହିଁକି ନା ସିଏ ତ ମୋର ପିଛା ହିଁ ଛାଡ଼ିବନି। ତାପରେ ଆମେ ମିଟିଂରେ ବସି ପଡ଼ିଲୁ। ମ୍ୟାଡ଼ାମ୍ ଆସିକି ଲେଖାପଢ଼ା ସବୁ କରୁଛନ୍ତି। ଇଆଡ଼େ ଲେଖାପଢ଼ା ଚାଲିଛି, ଚୁଟକି ତାର ଖେଳ ଚଲେଇଛି, ଆଉ ଆମେ ବି ସମସ୍ତେ ବସିକି ଲେଖାପଢ଼ା ଟିକେ ଚାଲିଛି ଆଉ ବୁଝୁଛୁ ବି କେଉଁ ବିଷୟରେ ହେଉଛି।
ତମେ ସେଲେଫ ଖାତା କାଢ, ଖାତା ଖାତା ସମସ୍ତେ ସାଇନ୍ ପକେଇବ ଫର୍ମାଟରେ। ମ୍ୟାଡ଼ାମ, ଆପଣ ଆଗ ସାଇନ୍ କରିବେ। ଓଏଲଏମ୍ ଟିମ୍ଟା ଲେଖିନି, ଛାଡ଼ା ହେଇଯାଇଛି। ଜୟନ୍ତୀ ମାଉସୀ, ଏଇଟା ପରେ।
ଦେଖନ୍ତୁ, ବହୁତ ଗହଳି ହେଇଗଲେଣି। ଆମର ମିଟିଂଟା ଆଜି ହେଇଥିଲା ମାନେ ପଞ୍ଚାୟତ ତରଫରୁ। ତ ଏଇଟା ଆମର ଲୋନ୍ ପାଇଁ ଏଇଟା ହେଇଥିଲା ଲେଖାଲେଖି। ଆଉ ଗୋଟେ ଯେଉଁ ଆମେ ବାହାରରୁ ବେଶୀ ଋଣ ଆଣିକି ଋଣରେ ପଡ଼ୁଛେ, ସେଇଟା ନ ହେଇକି ଆମର ପଞ୍ଚାୟତ ତରଫରୁ ଋଣ ଆଣିବା, ସେ ବିଷୟରେ ହିଁ ଆମର ଲୋନ୍ ଲେଖାଲେଖି ସବୁ କାଗଜପତ୍ର ହେଲା। ତାପରେ ମା ଝିଅ ଆସିଲୁ, ଟିକେ ଚୁଟକି ଶୋଇପଡ଼ିଲା, ମୁଁ ଏପଟେ ଟିକେ ଗଲି, ଫୁଲକୋବି ଆଉ ଅଲରେଡ଼ି ଟିକେ ଭାଜିଦେଲି, ମାନେ ଝୁଡ଼ୁଙ୍ଗା ଆଳୁ ସବୁ ଭାଜିଦେଲି, ଶାଗ ଭଜା ଥିଲା, କଲରା ଦୁଇଟି ଟିକେ ଭାଜିଦେଲି, ପଖାଳ ଗରମ ପଖାଳ ଆଣିଦେଲୁ। ମା ଝିଅ ଦୁଇ ଜଣ ଯାକ ବସିକି ଟିକେ ପେଟେ ଖାଇନେଲୁ, କାହିଁକିନା ବହୁତ ଜୋରସେ ଭୋକ ହେଉଥିଲା। ମିଟିଂରୁ ଯାଇକି ଆସିଲା ପରେ ଖାଇନଥିଲୁ, ଟିକେ ଖାଇ ପକେଇଲୁ। ଖାଇକି ଟିକେ ମୁଁ ଟିକେ ରେଷ୍ଟ ନେଲି। ତାପରେ ସନ୍ଧ୍ୟାବେଳକୁ ଚୁଟକି କହିଲା, ମୁଁ ବଜାରର ଟିକେ ସାମାନ ଖାଇବି। ତାପରେ ମୁଁ ତା ପାଇଁ ଟିକେ ସିଙ୍ଗଡ଼ା, ଟିକେ ଚିପ୍ସ ଟିକେ ଆଣିଲି। ସିଏ ଖାଇକି ବହୁତ ଖୁସି ହେଇଗଲା। ସେ ଦେଖନ୍ତୁ ସିଙ୍ଗଡ଼ାକୁ କେମିତି ଧର।
ତମ ବାବୁଟା ସେଇଟା? ହଁ, ତମ ବାବୁଟା। ଆଚ୍ଛା, ଲୁଗାପଟା ଝିଅ କ'ଣ କାଢ଼ିକି ଫିଙ୍ଗିଛ ସବୁ? ଥଣ୍ଡା ଲାଗୁଛି ମେଘ ପାଗକୁ। ଥଣ୍ଡା। ତମ ବାବୁଟା, ତମ ବାବୁ କାନ୍ଦୁଛି ଓ ସେଥିପାଇଁ ବୁଲଉଛ ତାକୁ, ଗେଲ କରୁଛ। ଅ ଆସୁନି, ଲେଖୁନି, ବାଡଉଛ ସେଥିପାଇଁ। ପାଟି ଚୁପ୍ କରିକି ଶୋ। ହଁ, ହଉ, ବାବୁକୁ ଶୁଆଇ ଦିଅ, ଶୁଆଇ ଦିଅ, ଗେଲ କରି କରି ଶୁଆଇ ଦିଅ। ଇଏ ବୋପା, ହଁ, କାଇଁ ଗୀତ ଗାଇକି ଟିକେ ଶୁଆଇ ଦେ। ଦୋରେ ବାଇଆ ଦୋ।
ଇଏ ବୋପା ମା, ସେ କାନ୍ଦିବ ଭଲରେ ତମ ଗୀତ ଶୁଣିକି। ଆଉ ମା, ଷ୍ଟପ୍ କରିଦେ, ଷ୍ଟପ୍ କର, ଷ୍ଟପ୍। ଇଏ ବୋପା ମା, ଏମିତି ଗୀତ ଶୁଣିଗଲେ ସେ ବାୟା ହେଇଯିବ ଥରେ, କହିବ କ'ଣ ଏମାନେ ଗାଉଛନ୍ତି।
ଚୁଟକିର ସେପଟେ ଖେଳ ଚାଲିଛି, ମୁଁ ଏପଟେ ସିଲେଇରେ ବସି ପଡ଼ିଛି, କାହିଁକି ନା ସିଲେଇ ନ କଲେ ତ ହେବନି। ସମସ୍ତେ ମାଗିଲେଣି, ମୁଁ ସିଲେଇରେ ବସି ପଡ଼ିଛି। ତାପରେ ଏବେ ଭୋକ ଲାଗିଲାଣି ବହୁତ, ରାତି 9ଟା 9:30 ହେଇଗଲାଣି। ଚୁଟକି ବି କାନ୍ଦିଲାଣି ଖାଇବାକୁ। ମୁଁ ସାଙ୍ଗେ ସାଙ୍ଗେ ଭାତ ପଖାଳି ଗରମ ଭାତ ଆଣିଦେଲି ଆଉ ତାପରେ ଭଜା ମିକ୍ସଚର୍ ଆଣିଲି ଖାଇବାକୁ।
ମୋ ଗେଲୁ ପିଲାଟା ଲୋ, ଗେଲ କରିନି କି? ଗେଲ କଲେ କ'ଣ ହେଲା ବାବୁ? ମୋ ବାବୁ ଧନଟା ଲୋ, ମୋ ଗେଲି ଧନଟା ଲୋ, ମୋ ସୁନା ଧନଟା ଲୋ। ବାବୁ, ଶୋଇପଡ଼ୁ, ଶୋଇପଡ଼ୁ।
ମୁଁ ଚୁଟକିର କଣ୍ଢେଇଟାକୁ ଗେଲ କରିଛି ବୋଲି ଚୁଟକି କେମିତି କାନ୍ଦୁଛି ଦେଖନ୍ତୁ, ରୁଷୁଛି ବି। କାହିଁକି ନା ଛୋଟ ପିଲାମାନେ ଯଦି ଅନ୍ୟ କୌଣସି ପିଲାକୁ ହଉ ଯଦି ଗେଲ କରିବା ଆମେ, ତାହେଲେ ତାଙ୍କମାନଙ୍କ ଦେହରେ ଯିବନି। ଖାଲି କହିବେ ଆମମାନଙ୍କୁ ହିଁ ଗେଲ କର, ଆଉ କାହାକୁ ଗେଲ କରନି। ମୁଁ ଟିକେ କଣ୍ଢେଇଟାକୁ ଧରିକି ମୁଁ କହୁଛି, ମୋ ପିଲା ଶୋଇପଡ଼ିବ, ମୋ ପିଲା ଗେଲ କରିଦେଲେ ସେ ରାଗି ଯାଉଛି, ମୋତେ ନାତ ଗୋଇଠା ପୁରା ମାରିକି କାନ୍ଦିକି ଗଡ଼େଇ ତଡ଼େଇ ହେଉଛି, ଖାଲି କହୁଛି ମୋତେ ହିଁ ଗେଲ କରେ। ତ ମୋତେ ତ ବହୁତ ଭଲ ଲାଗୁଛି ପିଲାମାନଙ୍କ ସହିତ ଏମିତି ଲାଗିବାକୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଯିବା ରେଷ୍ଟ କରିବା, ବହୁତ ହାଲିଆ ବି ଲାଗିଲାଣି। ଚୁଟକି ଦେଖନ୍ତୁ, ଚୁଟକି ବି କହିଲା ମୋତେ ଟିକେ ଗେଲ କରିଦେ ମମି। ମୁଁ ତାକୁ ଟିକେ ଧରିଲା ପରେ ସେ କଣ୍ଢେଇକି ନେଇକି ଫିଙ୍ଗି ଦେଉଛି ଆଉ ମୋ ତ କୋଳରେ ଟିକେ ଶୋଇପଡ଼ୁଛି। ମମି, ମୋତେ ଟିକେ ଗେଲ କରିଦେ। ମୁଁ ତାକୁ ଟିକେ ଗେଲ କରିଦେଉଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।